ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ସେତେବେଳେ ଏପଟେ ପବିତ୍ରା ଆରବକୁ କହୁଛନ୍ତି, ଆରବ, ତମେ ଏତେ ଜଲ୍ଦି ଇତିକୁ ଭୁଲିଗଲ ଆଉ ଇତି ଜାଗାରେ ସେ ମହିମା ଅଧିକାରୀକୁ ରଖିବା ପାଇଁ ତମେ ଏତେ ଶୀଘ୍ର ରାଜି ହେଇଗଲ? ଆଉ ଇତି ତମ ପାଇଁ କ'ଣ ନ କଲା? ଆଉ ତମକୁ ସେ ବଞ୍ଚିବା ପାଇଁ, ତମ ପରିବାରକୁ ବଞ୍ଚିବା ପାଇଁ ତା ଜୀବନକୁ ବଳି ଦେଇଦେଲା, କିନ୍ତୁ ତମେ କ'ଣ କଲ? କିଛି ଦିନ, କିଛି ଅଳ୍ପ ଦିନ ମଧ୍ୟରେ ତାକୁ ଭୁଲିଗଲ। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ପବିତ୍ରା ମା, ତମେ ବହୁତ ଭୁଲ ଭାବୁଛ। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ହଁ, ମୁଁ ତ ଏ ପର୍ଯ୍ୟନ୍ତ ମୁଁ ତୁମକୁ ଭୁଲ ହିଁ ଭାବିଥିଲି ଆଉ ଭୁଲ ହିଁ ବୁଝିଥିଲି। ତା ଛଡ଼ା ଏବେ ମୁଁ ଠିକ୍ ଜାଣିପାରିଲି ଯେ ତମେ କେତେ ସ୍ୱାର୍ଥପର ଆଉ କେତେ ଶୀଘ୍ର ତମେ ଇତିକୁ ଭୁଲିଗଲ ଆଉ ଇତି ଯିବାରେ ତମକୁ କିଛି ବି ଟିକିଏ ହେଲେ ବି ଫରକ ପଡ଼େନି। ତ ସେତେବେଳେ ଆରବ ରାଗି ଯାଉଛନ୍ତି ପବିତ୍ରାଙ୍କ କଥାରେ ଏବଂ କହୁଛନ୍ତି, ଇନଫ୍ ପବିତ୍ରା ମା, ଆଉ ତମେ ଏମିତି ଯାହା ହେଲେ ବି ମନ ଇଚ୍ଛା କିଛି ବି ଗପି ଦେଇପାରିବନି। ଆଉ ତା ଛଡ଼ା ଇତିକୁ ମୁଁ କେତେ ଭଲ ପାଏ ଆଉ ଇତିକୁ ମୁଁ କେତେ ରେସପେକ୍ଟ କରେ, ସେସବୁ କଥା ମୁଁ ନିଜେ ଜାଣିଛି। ଆଉ ତା ଛଡ଼ା ମୋତେ ତାଙ୍କ ବିଷୟରେ କିଛି ସାକ୍ଷୀ ଦେବାକୁ ମୋତେ ପଡ଼ିବନି। ଆଉ ମୁଁ କାହା ଇତିଙ୍କ ବିଷୟରେ ବା ଇତିଙ୍କୁ ନେଇକି କୌଣସି କଥା ବି ଶୁଣିବା ପାଇଁ ଚାହେଁନି। ଏମିତି କହିକି ଗୋଟେ ଆରବ ପବିତ୍ରାକୁ କହିଦେଉଛନ୍ତି। ତ ସେତେବେଳେ ଗୋଟେ ଆରବ ରାଗିକି ଚାଲି ଯାଉଛନ୍ତି ବା ସେତେବେଳେ ପବିତ୍ରା ଟିକେ ଅପସେଟ୍ ହେଇଯାଉଛନ୍ତି। ବା ସେତେବେଳେ ଦାମିନୀ ଆସୁଛନ୍ତି ଏବଂ ପବିତ୍ରାକୁ କହୁଛନ୍ତି, ମୁଁ ଏବେ ବୁଝିଲି ଏ ପବିତ୍ରା ଏତେ ଶୀଘ୍ର କେମିତି ଏଠିକି ଆସିବା ପାଇଁ ରାଜି ହେଇଗଲା, ଆଉ ତମେ ମୋ ପୁଅକୁ ଏଠି ପୁଣି ଥରେ ଭଡ଼କେଇବା ପାଇଁ ଆସିଛ ନା? ତା ଛଡ଼ା ତମର ସେ ଧୋକାବାଜ ଝିଅ ପାଇଁ ମୋ ପୁଅର ଜୀବନ ଯେମିତି ବର୍ବାଦ ହଉ, ତମେ ସେୟା ଚାହୁଁଛ ନା? ଆଉ ସେଇଟା କେବେ ବି ସମ୍ଭବ ନୁହଁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପବିତ୍ରାକୁ ପ୍ରମାଣ ଦେବା ପାଇଁ ଏବେ ରଙ୍ଗୋଲି ସହିତ ଆର ପୁଣି ଥରେ ବିବାହ କରିବ? ଯଦି ସତରେ ଏମିତି କିଛି ଘଟେ ଏବଂ ପବିତ୍ରାକୁ ପ୍ରମାଣ ଦେବାକୁ ଯାଇ ରଙ୍ଗୋଲିକୁ ପୁଣି ଥରେ ଆରବ ଯଦି ବିବାହ କରେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye.